ବିଶିଷ୍ଟ ସାହିତ୍ୟିକ, ଆଲୋଚକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ ସଭା ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଯାଇଅଛି। ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଏହି ସଭାରେ ସଭାପତିତ୍ୱ କରିଥିଲେ ନୋଟାରୀ ସୋମନାଥ ନାୟକ, ଭଞ୍ଜ ବିଶାରଦ ତଥା ପ୍ରାବନ୍ଧିକ ଡକ୍ଟର କମ୍ବୁପାଣି ସାମନ୍ତ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ହୋଇଥିବା ବେଳେ ଡକ୍ଟର କମ୍ବୁପାଣି ସାମନ୍ତ ତାଙ୍କର ଦୀର୍ଘ ଦୀକ୍ଷାନ୍ତ ଭାଷଣ ମଧ୍ୟରେ ସ୍ୱର୍ଗତ ସୁଦର୍ଶନ ଆଚାର୍ଯ୍ୟଙ୍କ ଗୁଣଗାନ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟର ଛାତ୍ର ଥିବାବେଳେ ତାଙ୍କର ଲେଖା କୋଣାର୍କ ଏବଂ ଝଙ୍କାର ବାହାରିଥିବାର ଦୃଷ୍ଟାନ୍ତ ଦେଇଥିଲେ। ଏଥିସହ ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିବା ବହୁ ପୁସ୍ତକ ଏବଂ ମୌଳିକ ଲେଖା ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଗବେଷଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିରଳ ଅବଦାନ ରହିଥିବା ଏହି ମହାନ ସ୍ରଷ୍ଟାଙ୍କୁ ଭାରତ ସରକାର ପଦ୍ମଭୂଷଣ ସମ୍ମାନ ପ୍ରଦାନ କରିବା ସହ ନିକଟରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଥିବା ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟ ଖୋଲିବାକୁ ଥିବା ଓଡ଼ିଆ ଚେୟାର ସୁଦର୍ଶନ ଆଚାର୍ଯ୍ୟଙ୍କ ନାମରେ ନାମିତ କରିବା ପାଇଁ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ଅତିଥିମାନେ ସ୍ୱର୍ଗତ ଆଚାର୍ଯ୍ୟ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ପ୍ରାରମ୍ଭିକ ଭଜନ ଗାନ କରିଥିଲେ ଶ୍ରୀମତୀ ଯାଜ୍ଞସେନୀ ଦେବୀ। ଏହି ସ୍ମୃତିଚାରଣ ସଭାରେ ଏହି ଅଞ୍ଚଳର ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ବେଳେ ରାଜେନ୍ଦ୍ର ଷଢ଼ଙ୍ଗୀ, ଅଶୋକ ସାହୁ, ରଣଜିତ ମିଶ୍ର, ପ୍ରଭାତ ଆଚାର୍ଯ୍ୟ, ବିମ୍ବାଧର ଷଢ଼ଙ୍ଗୀ, ରବୀନ୍ଦ୍ର ଆଚାର୍ଯ୍ୟ, ସୁଜାତା ସିଂ, ସଙ୍ଗୀତା ପଣ୍ଡା, ଗୋପାଳ ଲେଙ୍କା, ରବୀନ୍ଦ୍ର ସ୍ୱାଇଁ, ନିରଞ୍ଜନ ପ୍ରଧାନ, ସୁଶାନ୍ତ ନାୟକ, ହରିକୃଷ୍ଣ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ।